ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁଗୁ ସୋନି ବ୍ଲଗ୍। ସୋ ଆଜି ହେଲା ଅଗ୍ନି ଉତ୍ସବ। ମୁଁ ଏଠାରେ ଆସି ପହଞ୍ଚି ସାରିଛି ସେ ଜାଗାରେ। ତ ଆପଣମାନେ ଦେଖିପାରୁଛନ୍ତି, କୁଟା ସେପଟରେ କାଣ୍ଡି ହୋଇଛି ଏକା ସାଙ୍ଗରେ। ଏଟା ହେଲା ଗୋଟେ ଓଡ଼ିଆମାନଙ୍କର ପର୍ବ। ଏଇଟା ପରମ୍ପରା ରୀତି ଅନୁସାରେ ପାଳନ କରାଯାଏ। ଏହି ପର୍ବରେ ବ୍ରାହ୍ମଣ ଆସନ୍ତି, ସେଇଠାରେ ପୂଜା କରାଯାଏ। ଯେଉଁ ଚାଷ ହୋଇକି ଯେଉଁ ନୂଆ କୁଟା ବାହାରିଥାଏ, ସେ ନୂଆ କୁଟାକୁ ଆଣିକି ଏକା ସାଙ୍ଗରେ ରଖାଯାଏ, ତାକୁ ନିଆଁ ଲଗାଯାଏ। ଆଉ ଏଠାରେ ଝିଅ ପିଲାମାନେ ସଂକଳ୍ପ କରୁଛନ୍ତି, ଦେଖିପାରୁଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଚାହୁଁଛନ୍ତି ନୂତନ ନୂତନ ବ୍ଲଗ୍ ଦେଖିବା ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିକୁ ଟିକେ ସେୟାର କରିଦେବେ, ଯେଉଁଟାକି ଆମକୁ ମୋଟିଭେଟ୍ ଦେବ।
ଓಂ ଆକ୍ରୋଶେଣ ରଜସା ବର୍ତ୍ତମାନ ନିବେଶନ ସବିତାରଥନ ଦେବ ଜାତି ଭୁବନ ନିବସନ ସ୍ୱାହା ଇଦଂ ଆଦିତ୍ୟାଦି ନବଗ୍ରହଭ୍ୟ। ଓಂ ତ୍ରାତାରମିନ୍ଦ୍ରଂ ଅବିତାରମିନ୍ଦ୍ରଂ ହବେ ହବେ ସୁରମିନ୍ଦ୍ରଂ ହୟାମି ଚକ୍ରପୁରୁଷ ଇନ୍ଦ୍ର
ସଫା ଆସୁନି, ମଳ ନା।
ସ୍ୱାହା ଇଦଂ
କ୍ଲିୟର ହଉନି ତାର କଣ? ପୁରା କ୍ଲିୟର ଆସୁଛି।
ସେ ବ୍ରାଇଟନେସ୍ ଦେଇଛି।
କୋଉଠି ବ୍ରାଇଟନେସ୍ ଦିଆହେଇଛି? ଏତିକି ବ୍ରାଇଟନେସ୍।
ଏଟା କ୍ଲିୟର ଏଟା କଣ ଆଇଲା? ସେ ଅନ୍ଧାର ହେଇକି କଣ ସେ କୋଉଠି?
ଏଇ ଦେଖ, ଇଏ କେମିତି ଦେଖାଯାଉଛି ବ୍ରାଇଟନେସ୍ ଦିଆ।
ଆଖଣ୍ଡଳେଶ୍ୱରାୟ ଓಂ ଓಂ।
ଧାନ ପଛକୁ ପଳିଆ। ଉଞ୍ଚା ଜଳୁଛି ଗଛ। ମୁହଁ ପୋଡ଼ି ଦେଲା ଭଳିଆ ଲାଗୁଛି। ଏପଟୁ କ୍ୟାମେରା କରିଦବ କେତେବେଳେ।
ଆପଣମାନେ ଦେଖିପାରୁଛନ୍ତି କେମିତି ସବୁ ସେ କୁଟା ସବୁ ଖେଳୁଛନ୍ତି ନଡ଼ିଆ ଖାଇବା ପାଇଁକି। ତ ଏଠି ସେ କୁଟାରେ ନଡ଼ିଆ, ଆଳୁ, ବାଇଗଣ, ଟମାଟୋ, ଯିଏ ଯାହା ପାରିବ ତାହା ପକାଇ ପାରିବ। ତ ସମସ୍ତେ ନଡ଼ିଆ ଖାଇବା ପାଇଁକି ବ୍ୟାକୁଳ ହେଉଛନ୍ତି ଆଉ ସେ କୁଟାକୁ କେମିତି ସବୁ ଖେଳଉଛନ୍ତି, ମଜା ନେଉଛନ୍ତି। ଆପଣମାନେ ବି ମଜା ନିଅନ୍ତୁ।